ମେଷ ରାଶି, the World card, Two of Pentacles, the Five of Swords। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏଇ କାମ କରିବି କି ସେଇଟା କରିବି, ସେଇଟା କରିବି, ଏଇଟା କନଫ୍ୟୁଜ୍ ହେବେ। କିନ୍ତୁ ଯେଉଁଟା ବି କରନ୍ତୁ, ଆଜି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ହାତରେ ଦୁଇଟା ଜିନିଷ ଭଲ ବି ଅଛି, ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ। ଆପଣଙ୍କର ୱାର୍ଲଡ ଆଜି ଏକ ନୂଆ ୱାର୍ଲଡକୁ ଆଜି ମିଟ୍ କରିବେ। କିଛି ଡିପ୍ରେସରେ ଥିଲେ କିମ୍ବା କାମ ହେଉନଥିଲା, ଟିକେ ମନରେ ଦୁଃଖ ଥିଲା, ଆଜି ଏଥିରୁ ବାହାରି ଆସିବେ। ହଠାତ୍ କିଛି ଚେଞ୍ଜ ହେବ। କିନ୍ତୁ ହଠାତ୍ ଆପଣ ଯଦି ବି କିଛି ଲୋଭ ଆସୁଛି, କୌଣସି କାମକୁ କରିବେ ନାହିଁ, କାରଣ କିଛି ଲୋଭରୁ କ୍ଷତି ହେଇଥାଏ। ଯେତିକି ଆପଣ ରିକ୍ୱାରମେଣ୍ଟ ସେତିକି ଭିତରେ ରୁହନ୍ତୁ। ଯେତେବେଳେ କିଛି ମିଳୁନି, ଯାହା ବି କିଛି ମିଳିଲା, ଆହୁରି ଲୋଭ କଲେ ମିଷ୍ଟେକ୍ ହେଇଥାଏ। ତେଣୁ ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ ସେତିକିରେ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅବଶ୍ୟ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣ ଆଜି ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Knight of Cups, the Empress reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କଥାବାର୍ତ୍ତାକୁ ନେଇକି ଅଲଗା ଲୋକଙ୍କ ସହିତ କିଛି ମତଭେଦ ହେଇପାରେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ହେବ। ଆଜି ଖାଦ୍ୟକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଫାଇନାନ୍ସିଆଲ କିଛି ଆକ୍ଟିଭିଟି ଯଦି ଅଛି, ଇମ୍ପୋର୍ଟାଣ୍ଟ ଅଛି, ତାକୁ ଦେଖି ଚାହିଁକି କରିବେ। ପଇସା ଗଣିବାରେ କିଛି ମିଷ୍ଟେକ୍ ହେଇପାରେ କିମ୍ବା କାହାକୁ ଦେଇଦେବେ, ସେ ଦେବ ନାହିଁ, ସେଥିପାଇଁ କି ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। କୌଣସି କାମ ଆଜିକୁ ନେଇକି ଆପଣ ଆଜି ଅଧିକ କିଛି ପ୍ରେସରରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Cups, the Eight of Wands, the Hermit card। A card indicate କରୁଛି ଆଜି ଆପଣ ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି ଅପସନ୍ ଆପଣଙ୍କୁ ମିଳିବ, ସେଲିବ୍ରେଟ୍ ମଧ୍ୟ କରିପାରନ୍ତି। ହଠାତ୍ ଆଜି କିଛି ପରିବର୍ତ୍ତନ ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଖାଇବା ପିଇବା ଆଜି ସବୁ ଠିକ୍ଠାକ୍ ହେବ। କୌଣସି ଏକ୍ସଟ୍ରା ମଧ୍ୟ ହେଇପାରେ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମ ଆଜି ନୂଆ ରୂପରେ ହେବ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଠିକ୍ ଆନ୍ସର୍ ମିଳିବ ନାହିଁ। ଆପଣ ଆଜି ଖର୍ଚ୍ଚ କରିବେ, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। କୌଣସି ବ୍ୟକ୍ତିକୁ ନେଇକି ଆପଣ ମାଇଣ୍ଡକୁ ଆସିବ, ନେଗେଟିଭ୍ ଥଟ୍ସ ଆସିବ, କିଛି ନଜର ପକେଇଛି, କିଛି ଏପଟ ସେପଟ ଗୁଣି ଟୁଣି ଏଇସବୁରେ କଥାରେ ଯଦି ମାଇଣ୍ଡକୁ ଆସୁଛି, ଏଗୁଡ଼ାକ ସବୁ ଆପଣ ଆଜି ତ୍ୟାଗ କରନ୍ତୁ। ଯାହା ହୁଏ ଭଲ ପାଇଁ ହୁଏ। ନିଜର ମିଷ୍ଟେକ୍କୁ ଲୁଚିବା ପାଇଁକି ଗୋଟେ କିଛି ଆଉ ଗୋଟେ ୱିକ୍ ପଏଣ୍ଟକୁ ନେଇକି ଆପଣ ତାକୁ ଭାବି ନେବେ ଯେ ଏଇ ଯୋଗୁଁ ଏଇଟା ହେଲା, ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ କିମ୍ବା ନିଜକୁ ଆଜି ବୁଝାନ୍ତୁ, କାହାକୁ ବ୍ଲେମ୍ କରନ୍ତୁ ନାହିଁ। ଆପଣଙ୍କ ମାଇଣ୍ଡରେ ଆଜି ନେଗେଟିଭ୍ କଥା ଯଦି ଆସୁଛି, ଆପଣ ଆଜି ତାକୁ ହିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଅଧିକା ଖର୍ଚ୍ଚ କରନ୍ତୁ ନାହିଁ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଇଛି, ସେ ଜିନିଷକୁ ପୁରା ଛାଡ଼ିବାକୁ ଟ୍ରାଏ କରନ୍ତୁ। ଦେଖିବେ ଆଉ କିଛି ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ସିଂହ ରାଶି, Four of Swords, the Page of Wands, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାଖରେ କିଛି ନା କିଛି ଆଜି ମିଳିଯିବ ଲଢ଼ିବା ପାଇଁକି ଆଉ ଜିତିବା ପାଇଁକି କିଛି ଚାନ୍ସ ବି ମିଳିଯିବ, କିଛି ସ୍କୋପ୍ ମିଳିଯିବ। କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ।
ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କରିଥିବା ପରିଶ୍ରମର ଫଳ ମିଳିବ। କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା ଇନଭେଷ୍ଟମେଣ୍ଟ କରିଥିଲେ ତାର କିଛି ରିଟର୍ଣ୍ଣ ଆପଣଙ୍କୁ ମିଳିବ। ପବ୍ଲିକ୍ ଫିଲ୍ଡରୁ ଆପଣ ଆଜି କିଛି ଚାନ୍ସ ମଧ୍ୟ ପାଇବେ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, Two of Cups, Ace of Wands, the Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ଆପଣ ସେଟେଲ୍ କରିଦେଇଥିଲେ, ସବୁ ଠିକ୍ ଠାକ୍ ଥିଲା, ଆଜି ଆଉ କିଛି ଆସିଲାଣି। ଏତେ ପରିଶ୍ରମ କରିଛନ୍ତି, ପୁଣି ଆପଣ ଭାବିବେ ଯେ ମୋର ପରିଶ୍ରମ ଫଳ ବୃଥା ହେବ କି? କୌଣସି ଜିନିଷ କେବେ ବୃଥା ହୁଏ ନା। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ସମୟ ହେଉଛି ବହୁତ ବଡ଼ ମାଷ୍ଟର କି, ସେ ଠିକ୍ ସମୟରେ ହିଁ ସବୁ ଚାବି ଖୋଲିଥାଏ ଆଉ ଏଣ୍ଟ୍ରି କରିପାରିବେ। ଆପଣ ଯେତେ ବ୍ୟସ୍ତ ହୁଅନ୍ତୁ ହେବ ନାହିଁ। ଆପଣ ଆଜି ଖାଲି ପରିଶ୍ରମ କରିବାକୁ ଅଛି, ମ୍ୟାନେଜ୍ କରିବାକୁ ଅଛି, ଯାହା ମିଳୁଛି ତାକୁ ଆକ୍ସେପ୍ଟ କରିବାକୁ ଅଛି। କୌଣସି ଦାୟିତ୍ୱକୁ ନେଇକି ଆଜି ଯାତ୍ରା ବି କରିବେ। ଅବଶ୍ୟ କିଛି ଇସ୍ୟୁ ଆସିବ, କିନ୍ତୁ ଆପଣ ତାକୁ ହ୍ୟାଣ୍ଡେଲ୍ କରିବାର ପାୱାର ଆପଣଙ୍କ ପାଖରେ ଅଛି। ବ୍ୟସ୍ତ ହେଇକି କିଛି ରିଆକ୍ଟ କଲେ ଆପଣ ଲୁଜର ହେବେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Ace of Cups, the Death card, the Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଏଣ୍ଡ ହେବ, ଆଉ ଏକ କିଛି ନୂଆ ହେବ, ଆରମ୍ଭ ହେବ। କାମକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ପିଲାମାନଙ୍କର କିଛି ଶୁଭ ଖବର ଶୁଣିବେ। ନିଜର ମାଇଣ୍ଡ ମଧ୍ୟ ଆଜି ଚେଞ୍ଜ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଗାଇଡ଼ କରିବେ କିମ୍ବା କିଛି ଅଫର୍ ବି ଦେଇପାରନ୍ତି। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ଭାଗ୍ୟ ବି ସାଥି ଦେବ। ଦୂରଯାତ୍ରା ସମ୍ବନ୍ଧରେ କିଛି ଆପଣ ଷ୍ଟେପ୍ ନେବେ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ ବା କିଛି ଆପଣଙ୍କର ଡିସ୍କସନ୍ ମିଟିଂରୁ ଆପଣଙ୍କୁ ହିଁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବିଛା ରାଶି, the Queen of Wands, the King of Cups reverse ଆସୁଛି, ଦ ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆପଣ ଯଦି ନିଜକୁ ସେଫ୍ ପ୍ରୋଟେକ୍ଟେଡ଼ ଚାହୁଁଛନ୍ତି, ନିଜକୁ ଆଜି ଆଲୁଫ ରୁହନ୍ତୁ। କିଛି ଡିସ୍ପ୍ୟୁଟ୍ ହେଇପାରେ, ହେଲ୍ଥର ହେଇପାରେ, ଆପଣ ମାଇଣ୍ଡ ବି ଡିଷ୍ଟର୍ବ ହେଇପାରେ। ଆପଣଙ୍କୁ କିଏ ବି ବାଧା ଦେବ ଆଉ ନିଜେ ବି ନିଜେ ସିଚୁଏସନରେ ବି ହ୍ୟାଣ୍ଡେଲ୍ କରିପାରିବେ, ନିଜର ବି କ୍ଷତି କରିବେ। ସେଥିପାଇଁ କି ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ହେଲ୍ଥ ଇସ୍ୟୁ ଅଛି ଯଦି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଆଘାତ ଲାଗିବାର ପସିବିଲିଟି ଅଛି। ରିସ୍କ ଷ୍ଟେପ୍ ଆଜି ଆଦୌ ନିଅନ୍ତୁ ନାହିଁ। କୌଣସି ଲିଟିଗେସନକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି, କିନ୍ତୁ ଆଜି ବହୁତ କଥା ଜାଣିପାରିବେ। ପୂଜା ପାଠ, ମେଡ଼ିଟେସନ୍, ମନ୍ତ୍ର ତନ୍ତ୍ର ଏସବୁ କରିବାକୁ ଇଚ୍ଛା ହେବ। ଆଜି ଅକଲ୍ଟ ସାଇନ୍ସ ପ୍ରତି ୱିକନେସ୍ ଆସିବ। ଯଦି କିଛି ଲିଟିଗେସନ୍ ଥିଲା, କୋର୍ଟ କଚେରୀ କାମ ଥିଲା, ଏଇ ଦିଗରେ ଆପଣ ଆଜି କିଛି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଅବଶ୍ୟ ଅର୍ଥ କିଛି ମିଳିବ, କିନ୍ତୁ ଆଜି ବହୁତ ବଡ଼ ପରିବର୍ତ୍ତନ ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Judgement card, Eight of Pentacles, the Fool card। ଆପଣଙ୍କର ଆଜି ଯାତ୍ରା ବି ଭଲ ରହିବ। କୌଣସି କଥାକୁ ଆଜି ନୂଆ ରୂପରେ ଚାହିଁବେ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଡିସ୍ପ୍ୟୁଟ୍ ଆଜି ଓଭର ହେବ। କିଛି ଡିଲ୍ କରିପାରନ୍ତି, ପାଖ ଜାଗାକୁ ଯିବେ, ପେପର ସାଇନ୍ କରିପାରନ୍ତି। ଆପଣଙ୍କର ବିଜନେସମ୍ୟାନ୍ ଯିଏ ଅଛନ୍ତି, ଆପଣଙ୍କୁ କିଛି ଏଗ୍ରିମେଣ୍ଟ କରିପାରନ୍ତି। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ।
ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, କୌଣସି ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣ ଆଜି ଗୋଟେ ଲଙ୍କାକୁ ଟିକେ ପୋଡ଼ି ଦେଇକି ସେ ତାକୁ ଆଜି ଖାଇବେ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ ଦିନ। ମକର ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, Five of Cups, the Knight of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେଉଁଟା ପ୍ରଭାବ ଥିଲା, ଆଜି ଏ ପ୍ରଭାବ କାହାକୁ ଇମ୍ପ୍ରେସ୍ କରିବ ନାହିଁ। ଆପଣ ଆଜି ରିଗ୍ରେଟ୍ କିଛି ଫିଲ୍ କରିବେ କିମ୍ବା କିଛି କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଯାତ୍ରାରୁ କିଛି ଲାଭ ବି ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମ ଯେଉଁଟା ଅଛି, ଯାହାକୁ କମିଟମେଣ୍ଟ କରିଛନ୍ତି, ତାକୁ ଫୁଲଫିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଲୋନ୍ ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଯାତ୍ରା କରୁଛନ୍ତି ଯଦି ଯାତ୍ରାକୁ କେୟାରଫୁଲ୍ କରନ୍ତୁ, ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଲସ୍ ଫିଲ୍ କରିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the Temperance, the Hierophant, the King of Swords। ଆପଣଙ୍କୁ ଆଜି କିଛି ସେୟାର କରିବେ, ଖୁସି ରହିବେ, ଏକ ଅପରଚ୍ୟୁନିଟି ମିଳିବ। ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପୂଜା ପାଠ ମଧ୍ୟ ଆଜି ବହୁତ ଭଲ ରହିବ। କ୍ରିଏଟିଭ୍ ୱାର୍କ କରିବେ। ସେଇ କାମକୁ ସବୁଦିନ କରୁଛନ୍ତି, କିନ୍ତୁ ଆଜି ନୂଆ ପ୍ରକାର କରିବେ। କିଛି ନୂଆ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଡେଭଲପ୍ ହେବ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, କିନ୍ତୁ କିଛି ଏଣ୍ଟରଟେନମେଣ୍ଟରୁ ଆପଣ ଆଜି କିଛି ଲାଭ ପାଇବେ, କିଛି କାମ କରିପାରନ୍ତି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମାଟି ତଳର କିଛି ଖାଦ୍ୟ କି ମୂଳା କି କନ୍ଦମୂଳ, କିଛି ମାଟି ତଳର ଖାଦ୍ୟକୁ ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Wands, the Hanged Man, Seven of Pentacles, Hanged Man reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ଆପଣ ଅନୁସାରେ କରିବେ। ଆପଣ ପ୍ଲାନିଂ କରିଛନ୍ତି, କିନ୍ତୁ ପଜେସିଭ୍ ରହିବେ। ଏଇଟା ମୋର, ମୋ ଅନୁସାରେ ହେବ ସବୁ, ଏମିତି ଭାବିନେଲେ କିଛି ଡିସ୍ପ୍ୟୁଟ୍ରେ ପଡ଼ି ଯାଇପାରନ୍ତି। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିବେ, ରୋଷେଇ କରିବେ, ଖାଇବାକୁ ଦେବେ, ଏଥିରେ ଅଧିକ ମ୍ୟାକ୍ସିମମ୍ ସମୟ ଯିବ। ଆଜି କିଚେନରୁ ସହଜରେ ବାହାରି ପାରିବେ ନାହିଁ। ମାଆଙ୍କୁ ନେଇକି କିମ୍ବା କୌଣସି ନୋନ୍ ପର୍ସନକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆଜି ପୁରୁଣା କାମ କରିବେ, ପୁରୁଣା କଥାକୁ ଆଜି ମନେ ପକାଇବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ